ସବୁକିଛି ଓଲଟପାଲଟ କରିଦେଲା ଉଧାର ଟଙ୍କା। ଘରୁ ବାହାଚିତା ଲିଭିନି, କିନ୍ତୁ ନୂଆବୋହୂ ମଥାରୁ ଲିଭିଗଲା ସିନ୍ଦୂର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ମା ମଧ୍ୟ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ବାରଣ୍ଡାରେ ଶବ ହୋଇ ଶୋଇ ରହିଛି ରୋଜଗାରିଆ ପୁଅ। ଏସବୁ ଦେଖି ଏ ନୂଆବୋହୂଟିର ଆଖିରୁ ଯେମିତି ଲୁହ ଶୁଖିଯାଇଛି, ଆଉ ସେ ଛାତିରେ ରଖିଦେଇଛି ପଥର। ନା କାନ୍ଦି ପାରୁଛି, ନା କୋହ ସମ୍ଭାଳି ପାରୁଛି। ତା ପାଇଁ ତା ଦୁନିଆ ଯେମିତି ଏଇଠି ଶେଷ ହୋଇଗଲା।
ସେ ଯେଉଁ ଘରକୁ ଯାଇଥିଲେ, ତାଙ୍କ ଘରକୁ ଆସିଲା ପରେ ଟେନସନ୍ ହେଇକି ଆସୁଛନ୍ତି। ସିଆଡ଼ୁ ରାଗିକି ଆମେ ଯାହା କହିଲା ବେଳକୁ ଆମ ଉପରେ ରାଗୁଛନ୍ତି।
ସେ ତାଙ୍କ ଘରକୁ ଯାଇଥିଲେ କ'ଣ ପାଇଁ?
ସେ ଫୋନ୍ କରିକି ପୁରା ଡକେଇଲେ। ସେ ପଇସା, ସୁଧ ପଇସା, କାଲି ତାଙ୍କର କ'ଣ ଫଣ୍ଡ ବାରି ନା କ'ଣ ଥିଲା, ସୁଧ ପଇସା 3-4 ମାସ ହେଇଗଲାଣି, ସେଇଥିପାଇଁ ତାଙ୍କୁ ଡକେଇଥିଲେ। କିନ୍ତୁ ଘରକୁ ଆସିକି କହିଲେ ମୋତେ ଲୋକଙ୍କ ଆଗରେ ବେଜିତ କଲେ। ଆଉ ତେଲ ଟାଙ୍କି ପାଖରେ ବି ଅଟକେଇକିନା ତାଙ୍କ ପୁଅ କହିଛନ୍ତି ଯେ ଆଉ ଘରକୁ ଯିବୁ, ମା କ'ଣ କଥା ହେବ କ'ଣ କହିଛନ୍ତି। ଆସିକି ମନ ଦୁଃଖ କରିକି କହିଲେ, ବୋଉ ଚାଲ ଯିବା ତାଙ୍କ ଘରକୁ। ବୋଉ ଝିଅକୁ ମନା କଲେ, ମୁଁ ଯିମିନି, ଲିପୁ ଆସନ୍ତୁ କଥା ହେବେ। ତାପରେ ଏକା ଗଲେ।
ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଡିବାସାହି ଗାଁର। ଆଉ ଫ୍ୟାନ୍ରେ ଦୌଡ଼ି ଦେଇ ଜୀବନ ହାରିଥିବା ଏ ଯୁବକଙ୍କ ନାଁ ହେଉଛି ଦୀପକ ପାତ୍ର। ଗତ ମାର୍ଚ୍ଚ ମାସ 10 ତାରିଖରେ ଦୀପକ ବିବାହ କରିଥିଲେ। ବାହାଘର ସମୟରେ ଆବଶ୍ୟକ ପଡ଼ିବାରୁ ପଡ଼ୋଶୀର ଜଣେ ମହିଳାଙ୍କଠାରୁ ସେ 5 ପଇସା ସୁଧରେ 10,000 ଟଙ୍କା ଉଧାର ଆଣିଥିଲେ। ହେଲେ ଟଙ୍କା ଶୁଝିବାରେ ବିଳମ୍ବ ହେବାରୁ ମହିଳା ଜଣକ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଉ ଅପମାନ ସହି ନପାରି ଦୀପକ ଏପରି ଏକ ଚରମ ନିଷ୍ପତ୍ତି ନେଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି।
ପଇସା କଥା କହିଲା, ସୁଧ ପଇସା ଆସି ନେବେ। ମୁଁ ସୁଧ ପଇସା ଲିପୁ ଆସୁ ବୁଝିବ, ତୁ ଟେନସନ୍ ନେନି, ଖାଇ ପିଇ ଘର ରହ ଦିଦି। ଆଉ କିଛି କହିନି।
କେତେ ଟଙ୍କା ଆଣିଥିଲେ ସେ?
10,000।
ଯେ କେବେ ଆଣିଥିଲେ, କ'ଣ ଆଣିଥିଲେ?
ସେ ବାହାଘର ଟାଇମ୍ରେ ଆଣିଥିଲା ସିଏ।
ସେ ମନିକା ଜେନା ଆଉ କଳ୍ପିତା ଜେନା ତାଙ୍କ ପୁଅ, ସେଇମାନେ ତାଙ୍କୁ ଡାକି କ'ଣ କହିଛନ୍ତି, ସେଥିରେ ମାନସିକ ଚାପରେ ସେ ସୁଇସାଇଡ଼ କରିଦେଇଛି।
କ'ଣ ପାଇଁ ପଇସା ଆଣିଥିଲେ, କେତେ ଟଙ୍କା ଆଣିଥିଲେ?
10,000 ଟଙ୍କା ସେ ଆଣିଥିଲା ତା ମ୍ୟାରେଜ୍ ଟାଇମ୍ରେ। ତାର ଏଇ ମାର୍ଚ୍ଚ 10ରେ ତା ମ୍ୟାରେଜ୍ ହେଇଥିଲା। 5 ଟଙ୍କା ସୁଧରେ ଆଣିଥିଲେ, ସେ କଥା ବି ଆମେ ଜାଣିନଥିଲୁ। ଏଇ ଗତ ମାସ ବାପାଙ୍କର ଡେଥ୍ ଟାଇମ୍ରେ ସେ ଆସିଥିଲା। ଗତ ମାସ 8 ତାରିଖ ବାପାଙ୍କର ଡେଥ୍ ହେଇଥିଲା, ସେଇ ଟାଇମ୍ରେ ଆସିଲା ପରେ ଆମେ ଜାଣିଲୁ ସେ ପଇସା ସେ ଆଣିଛି। ତାପରେ ତାଙ୍କୁ କୁହାହେଇଥିଲା ଆମେ ପଇସା ଦେଇଦେବୁ ବୋଲି। ତାପରେ ସେ ବାରମ୍ବାର ତାକୁ କଲ୍ କରିକି ଡାକିଛନ୍ତି। ପୁଣି କାଲି ସେ ତାଙ୍କ ଘରକୁ ଡାକିକି କ'ଣ କ'ଣ କହିଛନ୍ତି, ସେଥିରେ ସେ ଆସିକି 2:30 ପରେ ପରେ ସେ ମାନସିକ ଚାପରେ ନିଜ ରୁମ୍ରେ ସୁଇସାଇଡ଼୍ କରିଦେଇଛି।
ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି କପ୍ତିପଦା ପୋଲିସ। ମୃତଦେହ ଜବତ କରିବା ସହିତ ପରିବାର ସଦସ୍ୟଙ୍କୁ ପଚରାଉଚରା କରୁଛି। ସେପଟେ ସୁଧ ଟଙ୍କା ପାଇଁ ଭାଇକୁ ମାନସିକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକ ଦୀପକଙ୍କ ଭାଇ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।